ବାତ୍ୟାର 13 ଦିନ ପରେ ପୁରୀ ଶ୍ରୀମନ୍ଦିରରେ ସ୍ୱାଭାବିକ ହେଲା ବିଜୁଳି। ତେବେ ପୁରୀ ସହରକୁ କେବେ ବିଦ୍ୟୁତ ମିଳିବ, ତାକୁ ନେଇ ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ସେପଟେ ପୁରୀ ସହର ଓ ଆଖପାଖ ଗାଁମାନଙ୍କରେ ଏପର୍ଯ୍ୟନ୍ତ ସୁଧୁରି ନାହିଁ ସ୍ଥିତି, ଏବେ ବି ଅସ୍ତବ୍ୟସ୍ତ ଜନଜୀବନ। ତେବେ ପୁରୀରେ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମଧୁସୂଦନ, ସିଧାସଳଖ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ, କିନ୍ତୁ ଏବେ ଆପଣ କେଉଁଠାରେ ରହିଛନ୍ତି? ପୁରୀର ଚିତ୍ର ପ୍ରକୃତରେ ବର୍ତ୍ତମାନ କ'ଣ ଅଛି?
ସୁପ୍ରିୟା, ଆମେ ପୁରା 13 ଦିନ ଧରିକିରି ଆମେ ଦେଖାଉଥିଲୁ ଯେ ପୁରୀ ସହରର କିଭଳି ଭାବେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। କେବଳ ପୁରୀ ସହର ନୁହଁ, ପୁରୀ ସହର ନିକଟବର୍ତ୍ତୀ ଯେତେ ଗୁଡ଼ିଏ ଗାଁ ରହିଛି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ସେମାନଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ, ଏବେ ଅଛୁ ବଳିଆପଣ୍ଡା ବେଳାଭୂମି ଅଞ୍ଚଳରେ ରହିଛୁ। ଇଏ ହେଉଛି ନ୍ୟୁ ମେରାଇନ୍ ରୋଡ଼। ଏ ସମ୍ପୂର୍ଣ୍ଣ ରୋଡ଼ ହଜିଯାଇଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ଦେଖେଇବେ। ଦେଖନ୍ତୁ, ଆମେ ଯେଉଁଠି ଠିଆ ହେଇଥିଲୁ ସୁପ୍ରିୟା, ଏଠି ଗୋଟେ ବିରାଟ ବଡ଼ ରାସ୍ତା ରହିଥିଲା। ଏ ରାସ୍ତା ପୁରା ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ଯାଇଥିଲା ଏବଂ ଆପଣ ଦେଖନ୍ତୁ କିଭଳି ଭାବେ ସମୁଦ୍ରର ଉତ୍ତାଳ ତରଙ୍ଗ ମାଡ଼ି ଆସିଲା କିଭଳି ଭାବେ, କାରଣ ଏ ସ୍ଥାନରେ ପ୍ରାୟ 100 ମିଟର ଦୂର ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଯାଇଥିଲା, ଯାହା ଏହି ସ୍ଥାନର କିଛି ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆମେ ଯାହା ସୂଚନା ପାଇଥିଲୁ। ଯେତେବେଳେ ଆମେ ଏଠି ଆସିକିରି ପହଞ୍ଚିଲୁ, ତାଙ୍କ ସୂଚନା ପୁରାପୁରି ଠିକ୍ ବୋଲି ଆମେ ମଧ୍ୟ ତର୍ଜମା କରି ଜାଣିବାକୁ ପାଇଲୁ। କାରଣ ଆପଣ ଦେଖନ୍ତୁ କିଭଳି ଭାବେ ଏଇ ଯେଉଁ ରାସ୍ତାରେ ଯେଉଁ ୱାଲ୍ କରାଯାଇଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ୱାଲ୍ କରାଯାଇଥିଲା, ସେ ୱାଲ୍ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ଯେ ପର୍ଯ୍ୟନ୍ତ ଆମକୁ ଆଖି ଦେଖାଯାଉଛି, ସେ ପର୍ଯ୍ୟନ୍ତ ୱାଲ୍ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଆଉ କିଭଳି ଭାବେ ସମୁଦ୍ରର ଜୁଆର ମାଡ଼ ହେଇଥିଲା ଆପଣ ଦେଖନ୍ତୁ, ପ୍ରାୟ 20 ଫୁଟ, 30 ଫୁଟ, 40 ଫୁଟ ଦୂର ପର୍ଯ୍ୟନ୍ତ ୱାଲ୍ ବିଛେଡ଼ି ହେଇକିରି ପଡ଼ିଛି ଏବଂ ଏଇ ଯେଉଁ ରାସ୍ତା ଥିଲା ନ୍ୟୁ ମେରାଇନ୍ ରୋଡ଼, ଏ ରୋଡ଼ ସମ୍ପୂର୍ଣ୍ଣ ହଜିଯାଇଛି। ଯେମିତି ଲାଗୁଛି ପୁରା ମରୁଭୂମି ପାଲଟି ଯାଇଛି ଏ ଅଞ୍ଚଳ। ଏ ଅଞ୍ଚଳରେ ବିଶେଷ କରି ପର୍ଯ୍ୟଟକମାନେ ଏଇ ନିକଟରେ ଯେତେ ଗୁଡ଼ିଏ ହୋଟେଲ ଅଛି, ଏଇ ଅଞ୍ଚଳରେ ଯାତାୟାତ କରିଥାନ୍ତି। ସେମାନେ ଆସିକିରି ଏଇ ସମୁଦ୍ର ବେଳାଭୂମିରେ ବସିଥାନ୍ତି, କିନ୍ତୁ ଏଠି ଗୋଟାଏ ହେଲେ ବି ପର୍ଯ୍ୟଟକ ଦେଖିବାକୁ ମିଳୁନାହାନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେ ପର୍ଯ୍ୟନ୍ତ କେବଳ ଏପଟର ଦୃଶ୍ୟ ନୁହଁ, ଏପଟ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ କିଭଳି ଭାବେ ସେଇ ଯେଉଁ ସମୁଦ୍ର ୱାଲ୍ ରହିଥିଲା, ସେ ରାସ୍ତାରେ ଯେଉଁ ୱାଲ୍ ରହିଥିଲା, ସେ ୱାଲ୍ କିଭଳି ଭାବେ 30 ଫୁଟ, 40 ଫୁଟ ପର୍ଯ୍ୟନ୍ତ ବିଛୁଡ଼ି ହେଇକି ପଡ଼ିଛି। ଆଉ ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ବାଲିମୟ ହେଇଯାଇଛି। ତେଣୁ ବାଲି ଏତେ ଉଚ୍ଚାରେ ଆସିକିରି ଏ ରାସ୍ତା ଉପରେ ରହିଛି। ତେଣୁ ଯେଉଁ ପ୍ରଥମ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ମୁଖ୍ୟମନ୍ତ୍ରୀ ଗତକାଲି ବିଶ୍ୱ ଐତିହ୍ୟ ନଗରୀରେ ଏହାକୁ ପରିଣତ କରାଯିବ ଯେଉଁ ଗୋଟେ ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣା ଯଦି ସତରେ ସାକାର ହେବ, ତାହେଲେ ସେଇଭଳି ଭାବେ ଗୋଟେ ବ୍ଲୁ ପ୍ରିଣ୍ଟ ଆକ୍ସନ୍ ଦରକାର, ସେଇଭଳି ଭାବେ ସରକାରୀ ଅଧିକାରୀ ନିଯୁକ୍ତି ହେବା ଦରକାର। କାରଣ କେବଳ ସହରର ଭିତରର ଚିତ୍ର ନୁହଁ, ସହରର ବାହାର ଚିତ୍ର ଏବଂ ଏଇ ଯେଉଁ ବେଳାଭୂମି ପର୍ଯ୍ୟଟନ ସ୍ଥଳୀ, ଏଇଟା ସମ୍ପୂର୍ଣ୍ଣ ଭାବେ ବେଳାଭୂମିରେ ଯେତେ ଗୁଡ଼ିଏ ହୋଟେଲ ରହିଛି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ସେମାନଙ୍କ ଆର୍ଥିକ ମାନଦଣ୍ଡ ପୁରା ତଳକୁ ହେଇଯାଇଛି। ତେଣୁ ଯେତେବେଳେ ପର୍ଯ୍ୟଟନ ଶିଳ୍ପ ବିକାଶ ହୋଇପାରିବ ନାହିଁ, ସେ ପର୍ଯ୍ୟନ୍ତ ଏ ସହର ବିଶ୍ୱ ଐତିହ୍ୟ ନଗରୀରେ ପରିବର୍ତ୍ତନ ହେବା ବହୁତ କଷ୍ଟସାଧ୍ୟ ବିଷୟ। ଏବଂ ଓଟିଭିର ଅଗଣିତ ଦର୍ଶକଙ୍କୁ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ ଯେ ଦେଖନ୍ତୁ କିଭଳି ଭାବେ ସମୁଦ୍ର ତିନୋଟି ରଙ୍ଗ ହେଇଯାଇଛି। ଆଜି ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି ସମୁଦ୍ରରେ, କାରଣ ଇଏ ଗୋଟେ ମାଟିଆ ଦୃଶ୍ୟ। ଦେଖନ୍ତୁ, ସମୁଦ୍ରର ପାଣି ପ୍ରଥମ ଲେୟାରଟା ପୁରା ମାଟିଆ ହେଇଯାଇଛି ଏବଂ ଦ୍ୱିତୀୟ ଲେୟାରଟା ଗୋଟେ ଗ୍ରୀନିସ୍ ଦେଖାଯାଉଛି ଏବଂ ତୃତୀୟ ଲେୟାରଟା ପୁରା ବ୍ଲୁଇସ୍ ଦେଖାଯାଉଛି, ପୁରା ବ୍ଲୁ ଦେଖାଯାଉଛି। ଯେତେବେଳେ ଆମେ ଏହି ସ୍ଥାନରେ ପହଞ୍ଚିଲୁ, ପୁରା ସମୁଦ୍ର ତିନୋଟି ରଙ୍ଗରେ ବିଭକ୍ତି ହେଇଯାଇଛି। ଇଏ ଗୋଟେ ପରବର୍ତ୍ତୀ ଯେତେବେଳେ ବାତ୍ୟା ପରର ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ସେ ଦୃଶ୍ୟ ମଧ୍ୟ ଆମେ ଚାହିଁଲୁ ଯେ ଅଗଣିତ ଦର୍ଶକ ଦେଖିବା ଦରକାର ଯେ ବାତ୍ୟା ପରେ କିଭଳି ଭାବେ ସମୁଦ୍ର ତାର ରଙ୍ଗ ପରିବର୍ତ୍ତନ କରୁଛି। ଆପଣ ଦେଖନ୍ତୁ, ମୁଁ ପୁନର୍ବାର ଦେଖେଇବାକୁ ଚାହିଁବି ଯେ ପ୍ରଥମ ଲେୟାରଟା ପୁରା ମାଟିଆ ହେଇଯାଇଛି, ପାଣି ମାଟିଆ ହେଇଯାଇଛି ଏବଂ ତା ପର ଲେୟାରଟା ପୁରା ଗ୍ରୀନିସ୍ ଦେଖାଯାଉଛି ଏବଂ ତା ପର ଲେୟାରଟା ପୁରା ବ୍ଲୁଇସ୍ ଦେଖାଯାଉଛି। ପୁରା ତିନୋଟି ରଙ୍ଗରେ ପରିବର୍ତ୍ତନ ହେଇଛି ଏବଂ ନିଶ୍ଚିତ ଇଏ ଗୋଟେ ନିଆରା ଦୃଶ୍ୟ ଆମେ ଦେଖିବାକୁ ଚାହିଁଲୁ। ଆଉ ଆମେ ଯେଉଁ ଜାଗାରେ ଏବେ ଅଛୁ, ସେ ଦୃଶ୍ୟ ପୁରା ଆପଣ ଦେଖନ୍ତୁ, ପୁରା ମରୁଭୂମି ହେଇଯାଇଛି। ସେ
ଦୃଶ୍ୟ ତ ଆମେ ଦେଖିପାରୁଛୁ ଫୋନି ଦ୍ୱାରା କେତେ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ମଧୁସୂଦନ, ଆଉ ଗୋଟେ କଥା, ବାତ୍ୟାର 12 ଦିନ ପରେ ଯଦି ଦେଖିବେ ତାହେଲେ ଶ୍ରୀମନ୍ଦିରକୁ ବିଦ୍ୟୁତ ସଂଯୋଗ ଦିଆଯାଇଛି, ବଡ଼ଦାଣ୍ଡକୁ ଏବଂ ଅନେକ କିଛି ସ୍ଥାନକୁ ମଧ୍ୟ ବିଦ୍ୟୁତ ସଂଯୋଗ ଦିଆଯାଇଛି, କିନ୍ତୁ ଏବେ ବି ପୁରୀ ସହର ଅନ୍ଧକାରରେ ରହିଛି, ପୁରାପୁରି ବିଦ୍ୟୁତ ଆସିପାରୁନାହିଁ। ସେ ସବୁର ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷରେ ସୁପ୍ରିୟା, ଗତକାଲି ଯଦି ବା ବଡ଼ଦାଣ୍ଡକୁ ଇଲେକ୍ଟ୍ରିସିଟି ଦିଆଯାଇଛି, ବିଦ୍ୟୁତ ସରବରାହ କରାଯାଇଛି, ମନ୍ଦିରକୁ ମଧ୍ୟ ବିଦ୍ୟୁତ ସରବରାହ ହୋଇଛି, କିନ୍ତୁ ଯେଉଁଭଳି ଭାବେ ବ୍ୟାପକ ବିଦ୍ୟୁତ ସରବରାହ ପୁରୀ ସହରର ସମସ୍ତ ଅଞ୍ଚଳକୁ ଦିଆଯିବା ଆବଶ୍ୟକ, ସେଭଳି ଭାବେ ସେମିତି କାର୍ଯ୍ୟ ଶୈଳୀ ମଧ୍ୟ ଦେଖିବାକୁ ମିଳୁନି। ଏବେ ବି ସାହି ଗଳି କନ୍ଦି ବସ୍ତିରେ ଏବେ ବି ଯେଉଁ ପୋଲ୍ ଗୁଡ଼ିକ ରହିଛି, ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଏବେ ବି ମଧ୍ୟ ପଡ଼ିକି ରହିଛି ଏବଂ ଅନେକ ଗୁଡ଼ିଏ ଯେଉଁ ଟ୍ରାନ୍ସଫର୍ମର ରହିଛି ସିଏ ମଧ୍ୟ ଏପର୍ଯ୍ୟନ୍ତ ମରାମତି କାର୍ଯ୍ୟ କରାଯାଇ ନାହିଁ। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡ଼ୁଛି, ଆହୁରି ଏକ ସପ୍ତାହ ଲାଗିବ କି 15 ଦିନ ଲାଗିବ ତାହା କହିହେବ ନାହିଁ। କାରଣ ପ୍ରତ୍ୟେକ ଯେଉଁ ସାହି ବସ୍ତି ଗଳିକନ୍ଦିର ଯେଉଁ LT line ଗୁଡ଼ିକ ଯାଇଛି, ସେ LT line ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ମରାମତି କରାଯିବା ଦରକାର ଏବଂ ଯେଉଁ ଟ୍ରାନ୍ସଫର୍ମର ଗୁଡ଼ିକ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ଗଛ ପଡ଼ିକିରି ଏବେ ବି ରହିଛି, ସେଗୁଡ଼ାକ ମରାମତି ନହେଲା ପର୍ଯ୍ୟନ୍ତ ସାହି ବସ୍ତି ଗଳିକନ୍ଦିକୁ ଯାଇପାରିବ ନାହିଁ। ଆଉ ବଡ଼ କଥା ହେଉଛି, ଯେଉଁ ପୁରୀ ସହର ସନ୍ନିକଟ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁକୁ କେବେ ଇଲେକ୍ଟ୍ରିସିଟି ଯିବ ତାହା ଏବେ ସ୍ୱପ୍ନ ପାଲଟି ଯାଇଛି। କାରଣ ସେ ଗ୍ରାମବାସୀମାନେ ଏପର୍ଯ୍ୟନ୍ତ ଅନେକ, ଆମେ ଏବେ ଗୋଟେ ଖବର ଆସିଛି, କେରାଣ୍ଡିପୁର ପଞ୍ଚାୟତରେ ଏପର୍ଯ୍ୟନ୍ତ ପଲିଥିନ୍ ପହଞ୍ଚି ପାରିନାହିଁ, ଏପର୍ଯ୍ୟନ୍ତ ଯେଉଁ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ ବୋଲି ସେମାନେ ସେଇ ଗାଁରେ ଆନ୍ଦୋଳନ କରୁଛନ୍ତି। ତେଣୁ ନିଶ୍ଚିତ ପକ୍ଷରେ ଆମେ କହିପାରିବା ଯେ ଗୋଟେ ସୁଚିନ୍ତିତ ଗୋଟେ ପ୍ଲାନ୍ ଦରକାର, ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ଖସଡ଼ା ପ୍ରସ୍ତୁତ କରାଯିବା ଦରକାର ଯେ ଯେଉଁ ପାଖାପାଖି 13 ଦିନ ସରିଯିବା ପରେ ଯେଉଁ ଯେଉଁ ଅଞ୍ଚଳ ଏବେ ବି ଅନ୍ଧକାରମୟ ରହିଛି, ଯେଉଁ ଯେଉଁ ଅଞ୍ଚଳରେ ଏବେ ବି ପାନୀୟ ଜଳ ପହଞ୍ଚି ପାରିନାହିଁ, ଯେଉଁ ଯେଉଁ ଅଞ୍ଚଳରେ ରିଲିଫ ସଠିକ୍ ଭାବେ ପହଞ୍ଚି ପାରିନାହିଁ, ସେଠିକି ସ୍ୱତନ୍ତ୍ର ଗୋଟେ ଟିମ୍ ପଠାଯାଇ କିଭଳି ଭାବେ ରିଲିଫ ପହଞ୍ଚି ପାରିବ, କିଭଳି ଭାବେ ପଲିଥିନ୍ ସେମାନଙ୍କ ନିକଟରେ ପହଞ୍ଚି ପାରିବ, କିଭଳି ଭାବେ ସେମାନଙ୍କ ନିକଟରେ ପାନୀୟ ଜଳ ପହଞ୍ଚି ପାରିବ। କାରଣ ଶିରୁଳି ମହାବୀର ଅଞ୍ଚଳର ଗୋଟେ ଅଭିଯୋଗ ଆସିଛି, ସେଠାରେ ଏପର୍ଯ୍ୟନ୍ତ ପାନୀୟ ଜଳ ପହଞ୍ଚି ପାରିନାହିଁ, ଯାହାଫଳରେ ସେଠାରେ କୁନି କୁନି ପିଲାମାନେ ମଧ୍ୟ ସେଇ ଯେଉଁ ପ୍ରଦୂଷଣଯୁକ୍ତ ପାନୀୟ ଜଳ ପିଉଛନ୍ତି। ତେଣୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ଏବଂ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ଜିଲ୍ଲା ପ୍ରଶାସନରୁ ନିହାତି ଆବଶ୍ୟକ ହୋଇପଡ଼ିଛି, ଯାହାଫଳରେ ସଠିକ୍ ଭାବେ ପୁରୀ ସହର, ପୁରୀ ସନ୍ନିକଟ ଗାଁ ଏବଂ ପୁରୀ ଜିଲ୍ଲାରେ ରିଲିଫ ସାମଗ୍ରୀ ପହଞ୍ଚି ପାରିବ ଏବଂ ଲୋକମାନେ ଆଶ୍ୱସ୍ତି ରହିବେ। ସୁପ୍ରିୟା,
ନିହାତି ଭାବରେ ବାତ୍ୟା ପରେ ଅଧିକ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବା ପୁରୀ ଏବଂ ତାର ଆଖପାଖ ଅଞ୍ଚଳକୁ କିଭଳି ଭାବରେ ସେ ସ୍ଥିତିକୁ ସ୍ୱାଭାବିକକୁ ଅଣାଯିବ ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବ୍ଲୁ ପ୍ରିଣ୍ଟର ଆବଶ୍ୟକତା ରହୁଛି। ଆପଣ ଯାହା କହୁଛନ୍ତି ମଧୁସୂଦନ, ଯେ ଅନେକ ସ୍ଥାନରେ ରିଲିଫ ମଧ୍ୟ ଲୋକଙ୍କୁ ମିଳିପାରୁନାହିଁ ଏବଂ ବିଦ୍ୟୁତ ସଂଯୋଗ ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।